ବଡ଼ ଏସି ଲଗା ଗାଡ଼ିରେ ଆସୁଛନ୍ତି ବାବୁ, ଟଙ୍କା ବଦଳେଇବାକୁ ଦେଉଛନ୍ତି ମଜୁରୀ। ଆରବିଆଇ ଆଗରେ ପ୍ରବଳ ଭିଡ଼, ହେଲେ ଧାଡ଼ିରେ ବାବୁଙ୍କ ବଦଳରେ ଖଟିଖିଆ ଦିନ ମଜୁରିଆ। ତେବେ କିଏ ବାବୁମାନେ ଯିଏ ମଜୁରୀ ଦେଇ 2000 ଟଙ୍କିଆ ବଦଳାଉଛନ୍ତି? ଥରକେ 20,000 ବଦଳେଇଲେ ମିଳୁଛି 300ରୁ 500 ଟଙ୍କା ଯାଏ ମଜୁରୀ। ସକାଳୁ ଲାଗୁଛି ବସ୍, ଆଉ ସେଥିରୁ ଓହ୍ଲାଉଥିବା ମଣିଷଙ୍କୁ ଟିକିଏ ଦୂରକୁ ଡାକି ନେଇ ଧରାଇ ଦିଆଯାଉଛି 2000 ଟଙ୍କିଆ ଗୋଲାପୀ ନୋଟର ବିଡ଼ାଟିଏ, ଯେଉଁଥିରେ ରହୁଛି 20,000 ଟଙ୍କା। ଆଉ ସେମାନଙ୍କଠାରୁ ପ୍ରମାଣପତ୍ର ରଖାଯାଇ ଇସାରା ଦିଆଯାଉଛି ଆରବିଆଇ ଆଞ୍ଚଳିକ କାର୍ଯ୍ୟାଳୟ ଭୁବନେଶ୍ୱର ଆଗରେ ଧାଡ଼ିରେ ଠିଆ ହେବାକୁ। ପ୍ରତିଶ୍ରୁତି ଦିଆଯାଉଛି, ଟଙ୍କା ବଦଳେଇ ଫେରିଲେ ତୁମ ପ୍ରାପ୍ୟ ତୁମକୁ ଫେରସ୍ତ ଟଙ୍କା ଏଇଠି ଦେବା ପରେ ହିଁ ମିଳିବ। ହଁ ଆଜ୍ଞା, ଦିନର ଆଲୁଅରେ ଚାଲିଛି ଏମିତି ଜଘନ୍ୟ କାରବାର, ସେ ବି ସର୍ବସମ୍ମୁଖରେ। ହାତରେ ପୁଳା ପୁଳା ଟଙ୍କା ଧରି ଧାଡ଼ିରେ ଦେଖିବାକୁ ମିଳୁଛି ଗରିବ ଖଟିଖିଆମାନଙ୍କୁ। ତେବେ ଏ ଟଙ୍କା ତୁମେ କେଉଁଠୁ ଆଣିଲ ପଚାରିଲେ ଦେଉଛନ୍ତି ଭିନ୍ନ ଭିନ୍ନ ଉତ୍ତର। କିଏ କହୁଛି ମୋ ଖର୍ଚ୍ଚ ପଇସାରୁ ବଳେଇକି ରଖିଥିଲି ତ କିଏ କହୁଛି ଏ ମୋ ଦରମା ଟଙ୍କା। କେହି କେହି ଭୟରେ ସତ ବି ଗଳଗଳ କରି ଗାଳି ପକାଉଛନ୍ତି। କିଛି ଦିନ ହେବ 2000 ଟଙ୍କିଆ ନୋଟ ବଦଳ ପାଇଁ ଆରବିଆଇ ଭୁବନେଶ୍ୱର ଶାଖା ଆଗରେ ଲୋକଙ୍କର ଅସମ୍ଭବ ଭିଡ଼ ଦେଖିବାକୁ ମିଳୁଛି। ସବୁଦିନ ପ୍ରାୟ 700ରୁ 1000 ଲୋକ ଘଣ୍ଟା ଘଣ୍ଟା ଧାଡ଼ିରେ ଠିଆ ହୋଇ ନୋଟ ବଦଳାଉଛନ୍ତି। ବିନା ପରିଶ୍ରମରେ ମଜୁରୀ ବାବଦରେ 300ରୁ 500 ଟଙ୍କା ମିଳିବାକୁ ନେଇ ଏମାନେ ବେଶ୍ ଖୁସି। ତେବେ କିଏ ସେମାନଙ୍କୁ ଏ ଟଙ୍କା ବଦଳାଇବାକୁ ଆଣି ହାତରେ ଟଙ୍କା ଧରେଇ ଧାଡ଼ିରେ ଠିଆ କରାଉଛି? ଏହି ଘଟଣା ନଜରକୁ ଆସିବା ପରେ ଆଜି ଇଡି ଓ ଇଓଡବ୍ଲ୍ୟୁର ଦୁଇଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ତେବେ ଘଟଣାକୁ ନେଇ ଆରବିଆଇ ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟ ନିର୍ଦ୍ଦେଶକ କହିଛନ୍ତି, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶାନୁସାରେ 2000 ଟଙ୍କିଆ ନୋଟ ବଦଳ ଓ ଜମା ପାଇଁ ଏଠାରେ ବ୍ୟବସ୍ଥା ଅଛି। ଏଣୁ ଦୈନିକ ଏଠାକୁ ପାଖାପାଖି 2 କୋଟି ଟଙ୍କାର 2000 ଟଙ୍କିଆ ନୋଟ ଆସୁଛି। ମାତ୍ର ସେଥିରୁ ପ୍ରାୟ 95 ଭାଗ ବଦଳ ହେଉଛି, ହେଲେ ମାତ୍ର 5% ଜମା ହେଉଛି। ତେବେ କିଏ ଏମିତି ଗରିବ ଖଟିଖିଆମାନଙ୍କୁ ସାମ୍ନାକୁ ଆଣି ନିଜେ ପଛରେ ଲୁଚି ରହି ଗୋଲାପୀ ନୋଟ ବଦଳ କରୁଛି, ତାହା ତଦନ୍ତ ସାପେକ୍ଷ। ତେବେ ଏହା ସରକାରୀ କିମ୍ବା ବେସରକାରୀ ବାବୁମାନଙ୍କ କଳାଧନ ନୁହେଁ ତ? ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।